ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଗଲାଣି। କାଲି ରାତି ଯାକ ପୁରା କାଶିଛି ମୁଁ। ଜେଜେମା, ଜେଜେମା। ଚକୋଲେଟ୍। ହାଇ ଏଭ୍ରିୱାନ୍, ମୁଁ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ କାଲି ତ ଆପଣମାନେ ଜାଣିଥିଲେ କି ଆଣ୍ଟି ଆସିନଥିଲେ। କ'ଣ ପାଇଁ ଆସିନଥିଲେ? ଏବେ ତ ଆଜି କିନ୍ତୁ ଆସିଛନ୍ତି। ପଚାରିବା କି କାଲି କ'ଣ ପାଇଁ ଆସିନଥିଲେ। କିଛି ତ ପ୍ରୋବ୍ଲେମ୍ ହେଇଥିବ ମୁଁ ଜାଣିଛି, ତଥାପି ଟିକେ ପଚାରିଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସିଧା ଚାଲନ୍ତୁ ଆଣ୍ଟିଙ୍କ ପାଖକୁ ଯିବା। କାଲି କ'ଣ ପାଇଁ ଆସିନଥିଲେ ଆଣ୍ଟି?
କାଲି ମା ସେ ଜମି ବାଡ଼ି ନେଇକି ବହୁତ ଝାମେଲା ଯେ ନୋଟିସ୍ ଦିଆ ହେଇନି। ଆମକୁ ରେଲୱେ ସରକାର ମାପି ମୁପିକି ଚାଲିଗଲେ, ଅଲଗା ଲୋକ ଆସିକି ମାଡ଼ି ବସୁଛି।
ଓହୋ, ମୁଁ କାଲି ନା ବ୍ଲଗ୍ କଲି, ମୁଁ କହିଲି ଆଜି ଆଣ୍ଟି ଆସିବେ, କ'ଣ ରୋଷେଇ କରିବେ ଆପଣମାନେ ଦେଖିବେ। ଏତିକି କହି ରୋଷେଇ କରି ଗଲାବେଳକୁ ଆପଣ ନାହାନ୍ତି। ତାପରେ ମୁଁ ସେଇଠୁ କ'ଣ କରିଛି, ସେପଟ ଯୋଉ ସେପଟ ଦିଦି ରୂପଲ ଦିଦି ଘରକୁ ପଳେଇଥିଲି। ଆସିଲା ବେଳକୁ ମମି କହିଲେ କି ସେ ଆଜି ଆସିବେନି। ମୁଁ ଆଉ ମମିକି ପଚାରିଲିନି କି କ'ଣ ପାଇଁ। ମୁଁ କହିଲି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଜଣା ଆସିବନି ତ ଗୋଟେ ସେଇ ପ୍ରୋବ୍ଲେମ୍ ତ ହେଇଥିବ ନା। ମୁଁ କହିଲି ହଉ ହଉ, କାଲି ଆସିଲେ ପଚାରିବି। ଆଉ ତାହେଲେ ଏମିତି ହେଇଥିଲା ନା?
ହଁ, ଆଜି ବି ହେଇଥିଲା। ଫେର ଦିଦିକୁ ଫୋନରେ କହିଲି ସ୍କୁଲ ତ ଦିଦି କହିଲେ ସୋମବାର ଯେମିତି ସଲ୍ଭ ହେଇଗଲା, ମାନେ ଫେର ସୋମବାର ହେବ ଝାମେଲାଟା।
ପୁଣି ଏ କାମ ସେଇ ଆଜି ଖାଲି ଡେଟ୍ ଘୁଞ୍ଚେଇବେ, ଆଜି ଆସ, କାଲି ଆସ, ପରଦିନ ଆସ।
ମୁଁ କହିଲି ଦିଦି, ଆଉ ସମସ୍ତେ ହଇରାଣ ହେବେ, ମୁଁ ପୁଣି ଆସୁଛି କହିଲେ। ଠିକ ଅଛି, ଆସନ୍ତୁ।
ହଉ, ମୁଁ ଟିକେ ଯାଇ କିଚେନକୁ କ'ଣ ଟିକେ ବନେଇଛନ୍ତି ଦେଖିଦେଇ ଆସିବି। ସରିଲାଣି ରୋଷେଇ?
ନା, ଚାଲିଛି, ଆରମ୍ଭ ଅଛି ବରା। ଭେଣ୍ଡି ଖଟା।
ବରା ଭେଣ୍ଡି ଖଟା?
ହଁ, ବରା ଆଳୁ ତରକାରୀ। ଭେଣ୍ଡି ଖଟା, ଡାଲି, କୁନ୍ଦୁରୁ ଭଜା, ଫେର ହବ ଯଦି ଗୋଲ ଗୋଲ ବାଇଗଣ ଭାଜିବି।
ଆଚ୍ଛା ହଁ, ଆମର ରୋଷେଇ ଚାଲିଥିଲା, ମଝିରେ ଗ୍ୟାସ୍ ସରିଗଲା, ଆସିକି ଆଣ୍ଟି ଏଇଟା ଲଗେଇଛନ୍ତି, ଏଠି ବସେଇଛନ୍ତି। ଏଇଟା ଗୋଟେ ବରା ବନେଇଛନ୍ତି, ଚାଉଳ, ରସୁଣ, ଏମିତି ଲଙ୍କା ଏମିତି କ'ଣ ମିକ୍ସ କରିକି ଗୋଟେ। ଆଜି ଆମ୍ବୁଲ ଖଟା କ'ଣ ବନେଇବେ ଗୋଟେ। ବହୁତ ଭଲ ଆଣ୍ଟିରେ, ବଢ଼ିଆ ରୋଷେଇ ବି କରନ୍ତି। ରୋଷେଇ ତ ଚାଲିଛି ଆମର, ଖାଇଲା ବେଳେ ଆପଣମାନେ ଦେଖିବେ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଘରେ।
ଉଠିକି ଫେର ଅଫ୍ କରିକି ପଳେଇବ।
ଗରମ ଲାଗୁଛି ତ ଫ୍ୟାନ୍ ବସି ପଡ଼ନ୍ତୁ, ଭଲ ଲାଗିବ।
ଟିକେ।
ହଁ, ପାଣି ପିଇବେ?
ନା, ପିଇଲି। ପିଇକିରି ଆଉ ଦିଦିଠୁ, ରୀନା ଦିଦିଠୁ ଦୁଇଟା ବିସ୍କୁଟ ମାଗିକି ଖାଇଲି, ଔଷଧ ଖାଇଲି।
ହଁ
ନା, ଟିକେ ଛାତି ଧଡ଼ ଧଡ଼ ରହିଯାଉଛି।
ଆଚ୍ଛା, ନା ନା, ନିଜ ଦେହ ପାଇଁ ଯାହା ବି ଦରକାର ଫାଷ୍ଟ କରିଦେବ, ପଛରେ ରୋଷେଇ ହେଲେ ଚଳିବ ନ ହେବ। ଯାହା ଦରକାର ଇଏ କର। ତ ଖରା ବି ହେଉଛି ନା, ଆଜି ଟିକେ ତ କମ୍ ଅଛି ଖରା, କାଲି ବର୍ଷା ହେଇଥିଲା ବୋଲି। ହଁ, ବସିବ ଟିକେ, ରୋଷେଇ କରି ବସି ପଡ଼ୁଥିବ ଟିକେ ଫ୍ୟାନ୍ ଆଗରେ, ଭଲ ଲାଗିବ ତ।
ଝୋଳଟା ଟିକେ ହେଇଗଲା ନା, ଫେର ଖଟା କରିବି, ଫେର ବାଇଗଣ ଭାଜିବି, ତାପରେ ହେଇଗଲା।
ହଁ, ସେ ରୋଷେଇ କରିଥାଅ, ଏଠି ଆସି ବସିଥାଅ ଟିକେ ପବନ ପାଖରେ। ହଁ, ଆସିଛି। ଫ୍ରେଣ୍ଡସ୍, ଆଜି ଆମର ଗୋଟେ ନ୍ୟୁ ଆଇଟମ୍ ହେଉଛି, ସେଇଟା ହେଉଛି ଭେଣ୍ଡି ଆମ୍ବୁଲ ରାଇ। କ'ଣ ତାକୁ କୁହାଯାଉଛି ମୁଁ ଜାଣିପାରୁନି। ତ ସେଇଟା ବନଉଛନ୍ତି ଆଣ୍ଟି। ତ କ'ଣ ଫାଷ୍ଟ କଥା କି ଆମର ମମି ହେଉଛନ୍ତି ବେଙ୍ଗଲୀ, ତ ବେଙ୍ଗଲୀ ଷ୍ଟାଇଲରେ ଏଠି ବହୁତ ପ୍ରକାର ଆଇଟମ୍ ରୋଷେଇ ହେଉଛି। ମୁଁ ଯେତେବେଳେ ଖାଉଛି ମୁଁ କହୁଛି ଆରେ ଇଏ କ'ଣ ଆଇଟମ୍? ତ ମମି କୁହନ୍ତି ଏଇଟା ଆମ ଷ୍ଟାଇଲରେ ହୁଏ। ତ କାଲି ଅଣ୍ଡା ଭୁଜିଆ ଖାଇଥିଲି, ସିଏ ବି ଗୋଟେ ଷ୍ଟାଇଲ୍ ମାନେ ଅଲଗା ପ୍ରକାର ଟିକେ ହେଇଥିଲା। ତ ଏବେ ଆଣ୍ଟି ଭେଣ୍ଡିରେ ଆମ୍ବୁଲ ପକେଇକି କ'ଣ ଗୋଟେ ବନଉଛନ୍ତି, ଚାଲନ୍ତୁ ଯିବା ଟିକେ ଦେଖିବା, ତାପରେ ଖାଇଲା ବେଳେ କହିବି କେମିତି ଲାଗୁଛି। ଆଣ୍ଟି, ଏଇଟା କ'ଣଟା?
କୋଉଟା ବାବୁ? ଏଇଟା ଭେଣ୍ଡି ଖଟା।
ଭେଣ୍ଡି ଖଟା।
ହଁ।
ଆଚ୍ଛା, ହଉ ତାହେଲେ। ଆଉ ଭେଣ୍ଡି ଖଟା ଚାଲିଛି, ଖାଇଲା ବେଳେ କହିବି କେମିତି ଲାଗୁଛି। ତା ନାଁ ହେଉଛି ଭେଣ୍ଡି ଖଟା। ମୁଁ ଭାବୁଛି କ'ଣ ଭେଣ୍ଡିରେ ଆମ୍ବୁଲ ପଡ଼ୁଛି, କ'ଣ ତା ନାଁ କହିବି ଜାଣିପାରୁନଥିଲି। ତ ତା ନାଁ ହେଉଛି ଭେଣ୍ଡି ଖଟା, ସିମ୍ପଲ୍ ନା। ହଉ ଦେଖିବା ଖାଇଲେ କେମିତି ଲାଗୁଛି। New new item.
କାଇଁ ତଳେ ଉପରେ ଦେ।
ଜଳଖିଆ କ'ଣ ଖାଇଥିଲ? ଚକୁଳି?
ଅଳ୍ପ ଦେଇଛି।
ଜେଜେମା ଆସିଗଲେ।
ଖଟା ହେଇଥିବ ଯଦି।
ଟିକେ ଟିକେ ଖଟା।
ଖଟା ଅଛି।
ଟିକେ।
ହେଲେ ଲୁଣ ଟିକେ ପକେଇଦେବ। ଖଟା ଖାଇବାକୁ।
ଆଜ୍ଞା, ତ ଭାତ ଖାଇ ସାରିଲା ପରେ ଡାଡି ଆଣିଛନ୍ତି କୁଲଫି, ରାବଡ଼ି। ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଗଲାଣି। କାଲି ରାତି ଯାକ ପୁରା କାଶିଛି ମୁଁ, ତଥାପି ଆଇସ୍କ୍ରିମ୍ ଖାଇବା ସରୁନି। ବାପରେ! ଟେଷ୍ଟ ଅଛି।
ଥଣ୍ଡା ହେଇନି ତ?
ଠିକ୍ ଅଛି। ମୁଁ ଚାଲିଲି ଜେଜେମାଙ୍କ ପାଇଁ ଚା ନେଇକି। ଜେଜେମା ତଳେ ରୁହନ୍ତି, ଉପରେ ଏଥିପାଇଁ ରୁହନ୍ତିନି କାରଣ ଯେବେ ଜେଜେବାବା ଚାଲିଗଲେ ତ ସେବେଠାରୁ ଜେଜେମା କହିଲେ କି ନାଇଁ, ମୁଁ ତଳ ଘରେ ରହିବି, ଉପର ଘରେ ରହିବିନି। ଆଉ ନାହାନ୍ତି ନାହାନ୍ତି, ଆଉ ଖାଲି ଖାଇବା ପାଇଁ ଆସନ୍ତି ଉପରକୁ, ନହେଲେ ତଳ ଘରେ ରୁହନ୍ତି। ଜେଜେମା, ଜେଜେମା। ଜେଜେମା ଶୋଇଛନ୍ତି, ତାଙ୍କ ଚା ସାଇଡ଼୍ରେ ରଖିଦେଇଛି ଟେବୁଲ୍ ଉପରେ, ସେ ପିଇବେ। ଯାଉଛି, ମୋ ଦିଦି ଆଉ ରୁମ୍ରେ ଏକା ଅଛି ଘରେ, ମୁଁ ତା ପାଖକୁ ଯାଉଛି। ଆଜି ପୁଣି ମେଘୁଆ ମେଘ ପାଗ ଦେଇଛି। କାଲି ତ ବର୍ଷା ହେଉଥିଲା, 2 ଦିନ ହେଲା ବର୍ଷା ହେଉଥିଲା। ଆଜି ଯଦି ହୁଅନ୍ତା ଭଲ ଲାଗନ୍ତା, ପୁରା ଥଣ୍ଡା ହାୱା ଆସୁଛି। ୱାଓ, ବର୍ଷା ହେଲେ ବହୁତ ଭଲ ଲାଗେ। ପହଞ୍ଚିଗଲି ଘରେ। କ'ଣ ଆପଣମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋର ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। କ୍ୟାଚ୍।
ମମି ଗୋଟେ ଆଇସ୍କ୍ରିମ୍ ରଖିଥିଲେ, ଆଇସ୍କ୍ରିମ୍।
गुनगुनाए मुस्कुराए छोटी मोटी बात पे। ଗୋଟେ ଦିଦିର, ଗୋଟେ ମୋର। ଦ୍ୱିପହରେ ଗୋଟେ ଖାଇଥିଲି, ଆଉ ଏବେ ଗୋଟେ ଖାଇବି। କ'ଣ ଗଲା କେଜାଣି? ଆରେ ବଟୋରି, ଗୋଟେ ଡଗ୍ ଦେଖୁଛନ୍ତି ନା, ତାର ନାଁ ଅଛି ବଟୋରି। ଦିଦି, ବଟୋରି, ବଟୋରି। ଓଏ ବଟୋରି, କ୍ୟୁଟଟା। ଦିଦି, ଦେଖିବ ଆସ। ଓଇ ହାଇ, ଅନେଇଛି ହେଇତା। ଆ ବଟୋରି, ଆଲୋ ପଳେଇଲା। ବଢ଼ିଆ ଘର ଅନଉଥିଲା ଲୋ। ଛୁଆ ଗୁଡ଼ା ଖେଳୁଛନ୍ତି। ଚକୋଲେଟ୍।